ବିଭିନ୍ନ ସମସ୍ୟାରେ ଦରମା ମିଳୁନି, ବିଭିନ୍ନ ସମସ୍ୟା।
କଣ ସାର୍ ଦାବୀପତ୍ର ଦେଲେ, କଣ ଆପଣ ନିଷ୍ପତ୍ତି ନେଲେ?
ଆକ୍ଚୁଆଲି ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା 2021ରେ, ସେତେବେଳେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନେଇନଥିଲେ ସେମାନେ। ତେଣୁକରି ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନେଇନଥିଲେ, ଗଭର୍ଣ୍ଣମେଣ୍ଟ ତାକୁ ସାଙ୍କସନ୍ କରିନଥିଲା, ତାଙ୍କର ସେ ସେଥିପାଇଁ ଦରମାରୁ ବଞ୍ଚିତ ହେଇଥିଲେ। କିନ୍ତୁ ଜିନିଷଟା ହେଉଛି ସେଇଟା whether that procedure has been followed, ଯେଉଁଟା ପ୍ରୋସିଜର ଫଲୋ ହେଇକି ତାଙ୍କର ରିକ୍ରୁଟମେଣ୍ଟ ହେଇଛି କି ନାହିଁ। ବର୍ତ୍ତମାନ ସେମାନେ ମୋତେ, ମୁଁ ଯେତେବେଳେ ଜଏନ୍ କଲି, ତାପରେ ମୋତେ ଗୋଟେ ଦାବିପତ୍ର ଦେଲା ପରେ ମୁଁ ରିକ୍ୱେଷ୍ଟ କରିଥିଲି ଷ୍ଟେଟ୍କୁ। ଷ୍ଟେଟ୍କୁ କଲା ପରେ କଲେକ୍ଟର ସାର୍ ଗୋଟେ ଏନକ୍ୱାରି କମିଟି ବସେଇଛନ୍ତି। ତାଙ୍କର ଇନକ୍ୱାରି କରାଯାଉଛି ଯେ ତାଙ୍କର ପ୍ରୋସେସଟା ଯେଉଁଟା ହେଇଛି, recruitment process correct procedure follow ହେଇଛି ଯାହା as per the government guideline। ଯଦି ପ୍ରୋସିଜର ଫଲୋ ହେଇଥିବ, ତାହେଲେ collector will submit a report to the ମାନେ ଆମର ଷ୍ଟେଟ୍କୁ ସବମିଟ୍ କରିବେ। State will take the final decision.
Sir, ଆଜି ଯୋଉ ସେମାନେ ଆଲୋଚନା କଲେ, ଆଜିର କଥା ଆପଣ କହିବେ ଆଉ ଥରେ ନା କଣ ଧାରଣା କଥା କହୁଛନ୍ତି 7 ଦିନ ଉପରେ?
ସେଇଟା ଦେଖନ୍ତୁ, ତାଙ୍କର କ'ଣ ଥିଲା କ'ଣ ନାହିଁ, ମୁଁ ତ 3 ବର୍ଷ ତଳେ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ଯାହା ଇଏ ଅଛନ୍ତି, ମୁଁ ସେଟାକୁ ତାଙ୍କର ଦାବିପତ୍ରଟାକୁ ମୁଁ ପ୍ରପର ଚ୍ୟାନେଲକୁ ଫରୱାର୍ଡ କରିଦେବି। ଆଉ ତାପରେ ହେଉଛି ତାହା ବି ହବ, ଇନକ୍ୱାରି ପରେ କଲେକ୍ଟରଙ୍କ ଫାଇନାଲ ରିପୋର୍ଟ ସବମିଟ୍ ହେଲା ପରେ state will take the final decision.
Sir, ସେମାନେ ରହିନାହାନ୍ତି, କେମିତି କାର୍ଯ୍ୟ କରୁଛନ୍ତି? କେମିତି ଗଭର୍ଣ୍ଣମେଣ୍ଟ କେମିତି କାର୍ଯ୍ୟ କରୁଛି ତାଙ୍କୁ?
2 ମାସ।
ନାଇଁ, ଆକ୍ଚୁଆଲି ମୁଁ ସେଇଟା ଜାଣିନି ଆକ୍ଚୁଆଲି କେମିତି ସେଇଟା 2 ବର୍ଷ ତଳେ ସେମାନେ କାମ କରୁଥିଲେ କି କ'ଣ କରୁଥିଲେ। କିନ୍ତୁ ଗାଇଡ଼ଲାଇନ୍ ହିସାବରେ କହିଲା ଯେ ଯଦି ତାଙ୍କ ରିକ୍ରୁଟମେଣ୍ଟ ହେଉଛି, ସେମାନେ ପ୍ରପର ଚ୍ୟାନେଲ ଯୋଉଟାକି ଡିଷ୍ଟ୍ରିକ୍ଟରୁ କି ଆଉ ଗଭର୍ଣ୍ଣମେଣ୍ଟରୁ ସେଟାକୁ ଆପ୍ରୁଭାଲ ନେଲା ପରେ ତାଙ୍କର ଯୋଉ ରେମୁନେରେସନଟା ଅଛି, ସେ ରେମୁନେରେସନଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଆସିଥାଏ।
ଏବେ ସାର୍ କାର୍ଯ୍ୟରତ ଅଛି ନା ନାହିଁ?
ନା, ସେମାନେ ମୁଁ ତାଙ୍କୁ ଇଏ କରିଥିଲି, ସେଟା କାର୍ଯ୍ୟରତ ସେମାନେ ନାହାନ୍ତି।
ନାହାନ୍ତି। କିନ୍ତୁ ପୂର୍ବରୁ 2 ମାସର ଦରମା ପାଇଥିଲେ କହୁଛନ୍ତି।
ସେମାନେ ପୂର୍ବରୁ କେମିତି ପାଇଥିଲେ, that is against the law actually. ସେମାନେ ପାଇବା କଥା ନୁହେଁ। ଯଦି ବି ନେଇଛନ୍ତି, ସେଟା ବି ଗୋଟେ ଏନକ୍ୱାରିର ସପକ୍ଷରେ।
Thank you.